ମାତା! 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 ନାଇଁ, ନାଇଁ, ନାଇଁ! ଯେମନ ପାଷାଣ୍ଡ ମାତାଙ୍କୁ ମୋହର ବଧ କରି ଛିନ୍ନ ବିଚ୍ଛିନ୍ନ କରି ପକାଇছে, ଯେମନ ପାଷାଣ୍ଡ ଛାଡ଼ି ଶୁଣି କର ଲୋକ କରିଛି ଭକ୍ଷଣ, ଶଶା ହୋଇ ପାଖ କରେ ବସିବାକୁ କରିଛି ମନସ୍ଥ। ଯଦି ସେ ବିଚାର ଅନୁସନ୍ଧାନ ପାଆନ୍ତି, ତାହେଲେ ତାର ରକ୍ତରେ ତର୍ପଣ କରନ୍ତି ମୋହର ପିପାସା। କହିଅଛୁ ଭାଇ ସୁବାହୁ, ଆରେ ଦେଖିଯା ମାତାଙ୍କ ଅବସ୍ଥା। ଭାଇ ସୁବାହୁ!
ଭାଇ, କି ନିମନ୍ତେ ଡକାଇଲ ଭାଇ?
ଦେଖ ସୁବାହୁ।
ଭାଇ।
ମାତାଙ୍କୁ ଆମ୍ଭର ବଧ କରି କେ ପକାଇ ଚାଲି ଯାଇଅଛି ଆମ ସିଦ୍ଧ ବନ ମଧ୍ୟେ।
ଭାଇ।
ଏଇ ଦେଖ, ଏଇ ଦେଖ ସୁବାହୁ, ମାତାଙ୍କୁ ଆମ୍ଭର।
ନାଇଁ, ନାଇଁ, ନାଇଁ! ଏ ସେ ପାଷାଣ୍ଡ ମାତାକୁ ଆମର କରିଛି ହତ୍ୟା।
ଏ ସୁବାହୁ!
ଭାଇ, ଯଦି ତା ଅନୁସନ୍ଧାନ ପାଆନ୍ତି, ତାହାର ରକ୍ତରେ ତର୍ପଣ କରନ୍ତି ଭାଇ, ତର୍ପଣ। ଚାଲ ଭାଇ ଚାଲ, ଖୋଜିବା ଏ ବନ ମଧ୍ୟର ତନ ତନ କରି ଖୋଜିବା। ଚାଲ ଭାଇ ଚାଲ, ଚାଲ।
ଆରେ ଦେଖିଲ ମାରୀଚ, ହେଲା ରାଷ୍ଟ୍ରମିତ, ଦିଏ ଏହି ଦଣ୍ଡ। ଆରେ ଦେଖିଲ ମାରୀଚ, ହେଲା ରାଷ୍ଟ୍ରମିତ, ଦିଏ ଏହି ଦଣ୍ଡ। ଚାଲୁ ଚାଲୁ ଦେହ।
ତେବେ ଆଗେଇ ଆସରେ ଦୁଇ ମୂର୍ଖ, ହେଉ ଆମ ଶକ୍ତିର ପରୀକ୍ଷା। ଜୟ ମା ଜଗଦମ୍ବେ।
ଅନେକ ଅସୁର ଧାମ ବୀର ଲକ୍ଷ୍ମଣ ହାଣି, ବୀର ଲକ୍ଷ୍ମଣ ହାଣି, ଖଣ୍ଡ ଖଣ୍ଡ ହୋଇ ପଡ଼ିଲେ ଯେ ନଦୀ ନଈ। ସରଘାତେ ଅତି ବିକଳେ ଯେ ପିତା ମାତାଙ୍କୁ ଡାକି, ପିତା ମାତାଙ୍କୁ ଡାକି, ଖୋଜି ଖୋଜି ବୀର ଲକ୍ଷ୍ମଣ ଯେ। ହରେ ମାନବ ତୋର ପୁରିଲାଣି କାଳ। ଅସୁରକୁ ହାତ ଛୁଡ଼ି କୌଶଲ୍ୟାଙ୍କର। ଏ ଯମଦର ବାସି ଆଜ ପୋଛିଲାରେ ପଇସା। ଏ ରାମ ଗୁହ ନାହିଁ ହେତେ ମାରିଚ ଦଇତ। ଏ ଶ୍ରୀରାମ ଉପରେ ଖଡ଼ଗ ମୁଷ୍ଟି କଲା। ଏ ଶ୍ରୀରାମ ଶରରେ ଲକ୍ଷ ଗୁଣ ଉଡ଼ିଗଲା। ଏ ଭାଇ ଦୂର ଦେଖିଲେ ଯେ କଲା ଘର ରାଣୀ। ଏ କେଉଁଠାରେ ଅସୁରରେ ମୁଢ ଲଜ୍ଜାଧାରୀ। ଏ ପିଠି ଚେଡ଼ି ବେଶୀ ଦେବେ ସମାନ ଭୁବନ। ଏ ହରେ ରାକ୍ଷସ ବୋଲି ଧାଇଲେ ଲକ୍ଷ୍ମଣ। ଏ ଲକ୍ଷ ଲକ୍ଷ ଡର ବେଶୀ ସୁମିତ୍ର ନନ୍ଦନ। ଏ ସୁବାହୁ ଅସୁର ଯହୁଁ ହାରିଲା ଜୀବନ।
ବଞ୍ଚିଯା, ବଞ୍ଚ।
ଏଇ ଦେଖନ୍ତୁ ବ୍ରହ୍ମଶ୍ରୀ, ସୁବାହୁ ରାକ୍ଷସ ଆଜି ହୋଇଛି ବିନାଶ।
ଖଲାସ, ଏ ଖଲାସ। ବାବା ରାମ, ବାବା ଲକ୍ଷ୍ମଣ, ତୁମ ଲାଗି ଆଜି ମୁଁ ନିଶ୍ଚିନ୍ତ ରହିଲି ବାବା। ତେବେ।
ଆସ ବାବା, ଜାଗ ଏବେ କରିବା ସତ୍ସଙ୍ଗ।